ଏବେ ରିଲ୍ସ ସରିଗଲା, ଆମେ ଏବେ ଘରକୁ ପଧାରୁଛନ୍ତି।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆପଣମାନଙ୍କ ରଞ୍ଜୁ ଆପି ବ୍ଲଗ୍ସ ଆପଣମାନଙ୍କ ପାଇଁ ନୂଆ ମଜା ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ। ବ୍ଲଗ୍ ମାନେ ସକାଳୁ ସକାଳୁ ମୁଁ ଉଠିକି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଏତେ ଗରମ ହେଇକି ସକାଳୁ ମୁଁ ଝାଳ ବୁଡ଼େଇଛି, ମାନେ ଏତେ ଗରମ। ଆଉ ଆଜି ମାନେ ଆମ ଗଛରେ ବି ବହୁତ ଫୁଲ ହେଇଛି। ଆଜି ସୋମବାର ଅଛି, ସେଥିପାଇଁ ଆମେ ମନ୍ଦିର ଯିବା। ମାନେ ମନ୍ଦିର ଯିବି ବୋଲି ମୁଁ ଫୁଲ ଟେକିଛି, ମାନେ ପରି ଉଠିକି ସକାଳୁ ଫୁଲ ଟେକିଛି, ମାନେ ଗୋଟେ ଚାଙ୍ଗୁଡ଼ି ଫୁଲ ଟେକିଛି। ତ ସେଇଥିରେ ମାଳ ତିଆରି କରିବି। ମାଳ ତିଆରି କରି ନେଇକି ମନ୍ଦିର ଯିବା। ଆଉ ସେ ସ୍କୁଲ ହେରିକା ଯିବ, ସେମାନେ ରେଡ଼ି ହେଇଛନ୍ତି, ମାନେ ଡ୍ରେସ୍ ପିନ୍ଧି ପଡ଼ିଛି, ମୁଣ୍ଡ କୁଣ୍ଡା ହେଇନି ତାଙ୍କର, ସ୍କୁଲ ଯିବ। ଆମର ଏଇ ଯେଉଁ ଫୁଲ ଗଛଟା ହେଇଛି, ଦେଖ କେତେ ଫୁଲ ସେଥିରେ ଫୁଟିଛି। ଆମର ପରି ପୁରା ଚଢ଼ି ଚାଲିଯାଇଛି। ବହୁତ ସାରା ଫୁଲ ଫୁଟିଛି ଆମ ଗଛରେ। ଆଉ ଅଲରେଡ଼ି ମୋର କାମ ବି ସବୁ ସରିଯାଇଛି। ଆମର କୁକୁଡ଼ା ଗୋଟେ ଅଛି, ଦେଖିଛନ୍ତି କେମିତି ରାତି ପାହିଲା କ କ କ କ କଟିମା। ଆମର ତଫାନକୁ ଦେଖ, ମାନେ ସେ ଶୋଇକି ଉଠି ଆସିଲା। ଷ୍ଟିଲ୍ ବଡି ତ ମୁହଁ ଦେଖିଲେ ଆଜି ଫ୍ରେଣ୍ଡସ୍ ମାନେ ଖାଇତେ ପାଇବେନି। ଯା ଓ ମୁଁ ଧୁଆ ମୁହଁ। 4:30ରେ ଉଠିଛୁ ଦେଇକି କ'ଣ କରୁଥିଲୁ କି? ମାନେ ଆସିଲୁ ଡାଇରେକ୍ଟ ବାଇକ୍ ଧରିନେଲୁ ତ, ଆଉ କିଛି ନାହିଁ ତୋର କାମ ତ।
ଯାଉଛି।
ଖାଇଦେ ଟଗର ଫୁଲଟା, ଗୋଟିକିଆ ଫୁଲ। ଗୋଟେ ଫୁଲଟା କିଛି ଦେଖୁନି, ମାନେ ଦିଟା ଫୁଲ ଜଏଣ୍ଟ ହେଇକି ହେଇଛି, ମାନେ ଜୁଆଁ ଫୁଲ ହୁଏ।
ବଢିଆ।
କେତେ ସୁନ୍ଦର।
କ୍ୟୁଟ୍ ଦେଖାଯାଉଛି।
ଏଇଟା ଗୋଟେ ସିଙ୍ଗଲ, ଏଇଟା ଗୋଟେ ଡବଲ। ବଢିଆ ହେଇଛି ଫୁଲ। ଏଇଟା ଥାଉ, ଅଲଗା ଥାଉ। କିଛି ନା ନା ନା।
ସେ ଗଛ ଚଢିଛି ଦେଇକି ନା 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 ନା।
କେମିତି କେମିତି? ହେଇ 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 ହେଇ।
ଟଙ୍ଗେ।
ହେଇ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହେଇ, ମୁଁ କରୁଛି ଦେଖ। ହେଇ ଗୁନୁ, ହେଇ, ଟେଙ୍ଗେ ଟେଙ୍ଗେ କର ତୁ କର କର ଦେଖି।
କର ଗୁନୁ।
ସେ ତେଙ୍ଗେ ତେଙ୍ଗେ କରିବୁନି, ତାର ପାୱାର ହେଇନି। ହେଇ ହେଇ ହେଇ, ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ କର।
ହେଇ, ତତେ ଗୋଟେ ପିଟେ ଆଉ ଟିକେ ଜୋର ଦରକାର କି?
ଏ ନାଇଁ, ହିଟ୍ ହେଇଗଲାଣି। ପଇସା ଇନକମରେ ଲାଗି ପଡ଼ିଛନ୍ତି ତଫାନ ବାବୁ।
कहाँ कहाँ से लोग यहाँ
ଷ୍ଟିଲ୍ ବଡି ପୁରା ଦେଖେଇକି ବସିଛନ୍ତି।
ପରି ଆମର ଫୁଲ ତୁଳୁ ତୁଳୁ ଡାଳ ସବୁ ଭାଙ୍ଗି ଦେଇଛି। ଦେଖି ଏକା ତଳେ ନେଇକି ବସିଯାଇଛି ଡାଳଟାକୁ। ସେତେ ବଡ଼ ଡାଳଟାକୁ ଭାଙ୍ଗିଲୁ କାହିଁକି?
ଆଉ ତମେ ଧର, ମୁଁ ଟିକେ ଡାକିଦେଲି, ଆଉ ଟିକେ ଭାଙ୍ଗିଗଲା, ଆଉ ଟିକେ ଲାଗିକି।
କାଞ୍ଚନ ଫୁଲ ଢେର ହେଇଛି। ହଁ, ଏ ତୁଳା ହେଇନି। ତଫାନ ଆମର ମାନେ ଗଛ ଲଗେଇବା, ମାନେ ଫୁଲ ଡାଳ ଯେଉଁ ଭାଙ୍ଗି ଦେଇଥିଲା ପରି, ତ ସେଇଟାକୁ ତଫାନ ଲଗେଇବାରେ ବ୍ୟସ୍ତ ଅଛୁ। ଗାତ କରି ପାଣି ଆଣିଲୁନି ଯେ? ପାଣି ଆଣ, ପାଣି ଆଣ। ତୁ ଭାଙ୍ଗିଛୁ ଡାଳ, ଭାଇ ଲଗଉଛି, ଯା ପାଣି ଆଣ। ସେତିକି ହଉ, ସେତିକି ହଉ, ପାଣି ଆଣିବ। ଫୁଲ ନେବୁ? ଫୁଲ ଦାନ୍ତ ଘଷୁଛୁ, ଫୁଲ ନେଇ କ'ଣ କରିବୁ? ଦେଖ ତାକୁ, ତୁ ତାକୁ ମାରିଲୁ କେନ? ଆରେ ଏଇ ଭାଇ, ଦେଖ ଦେଖ, ଭାଇ ଭଉଣୀ ଭିତରେ କେମିତି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ତଫାନ। ଭାଇ ଭଉଣୀ ଭିତରେ ସକାଳ ସକାଳ ମାରପିଟ ଲାଗିଗଲା। ସବୁବେଳେ ତାଙ୍କର ଏମିତି ଝଗଡ଼ା, ମାନେ ତାର ଆସି ଆର ପାଣି ଦେଲୁ। ଫୁଲ ଗଛ ସବୁ ଲଗେଇଛୁ। ଗଜା ପତ୍ର। ଆଉ ସେ ଫୁଲ ଗଛ ତୁ ଡେଲି ସକାଳେ ସେ ଗୋଟେ ବୋତଲ ଆଣିକି ଟିକେ ଟିକେ ଦେଇଦେଲୁ। ଆଉ ବର୍ତ୍ତମାନ ଆମର ଫୁଲ ହାର ଗୁନ୍ଥା ଚାଲିଛି, ଏଟାକୁ ନେଇଯିବା ଆମେ। ମାମାଲି, କେମିତି ହେଇଛି ଆମ ହାର?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ମାଳ ପ୍ରସ୍ତୁତ ହେଇଛି, କିନ୍ତୁ ମୁଁ ମାନେ ମାଳ ରେଡି କରିଦେଇଛି, କିନ୍ତୁ ମୁଁ ରେଡି ହେଇନି। ମୁଁ ରେଡି ହେବି, ତାପରେ ଯାଇକି ମନ୍ଦିର ଯିବା। ମାମାଲି ମୋ ସହିତ ଯିବ। ମାମାଲି, ଯିବୁ ଯେ?
ହୁଁ।
ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ମନ୍ଦିର ଯାଉ ନା। ମୁଁ ବି ରେଡି ହେଇଛି, ମାମା ହାଇ ସିଏ ବି ବାହାରି ପଡ଼ିଛି। ତୁ ବି ଯିବୁ? ସେ ବି ବାହାରି ପଡ଼ିଛି।
ଆଗ ଯିବ।
ସେ ଆଗ ଯିବ। ଆମେ ସମସ୍ତେ ବାହାରି ପଡ଼ିଛୁ, ମନ୍ଦିର ଯିବା। ମନ୍ଦିରରେ ଗଲେ ଦେଖା ହେବା। ଯାଉଛୁ ଆ। ତ ଫାଇନାଲି ଆମେ ଆସିକି ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମାମାଲି, ମୁଁ ମନ୍ଦିରରେ ପୂଜା ଚାଲିଛି ବର୍ତ୍ତମାନ। ଏଇଠି ମନ୍ଦିର ହେଇ
ସେଟା ମାଳଟା ତାଙ୍କ ମାଳ।
ସେଟା ମୋ ମାଳ, ମୁଁ ଇଏର ଦେମି।
ବୁଝିପାରୁନୁ କି? ହେଲା, ବୁଝିପାରୁନୁ?
ଏଇଠି ହେଉଛି ମା କ୍ଷୀରି ମାତୃକ ମନ୍ଦିର। ଆଉ ମନ୍ଦିରରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଗଲୁ। କେତେ ଗରମ ହଁ ମାଲି?
ବହୁତ ଗରମ ହଉଛି।
ଗରମ ମାନେ ସେ ଖରା ପୁରା ମାନେ ପୁରା ନାଲ ପଡ଼ିଛି, ଦେଖ ତା ମୁହଁ।
କଣ ହଉଛି ଏଠି?
ଦେଖାଯାଉନି କଣ ହଉଛି।
ତା ହାତରେ ଗୁହ ଫୁହ କଣ?
ଗୁହ ଆଜି ତାର ମନ ତାର ଲେପି ପକେଇଲା। ଡିଜାଇନ କେମିତି ହେଇଛି କହୁଛି?
ଭଲ ନୁହେଁ, ଭଲ ନୁହେଁ।
ତ ବର୍ତ୍ତମାନ ମାନେ ବିକାଳ ହେଇଛି, ସବୁ କାମ ସରିଯାଇଛି ଅଲରେଡ଼ି। ବାକି ବର୍ତ୍ତମାନ ଆମେ ଟିକେ ବାଡ଼ିକି ଯାଉଛୁ। କ'ଣ ପାଇଁ କହିଲେ, ସେ ଲୁଚି ଯାଉଛି, ସେ ଦେଖେଇବନି। ମାନେ ସେ ଗୋଟେ ରିଲ୍ସ କରିବ। ଆମ ବାଡ଼ିରେ ଜାଗା ହେଉଛି ବହୁତ ଭଲ ଏଠି, ମାନେ ଗୋଟେ ପୋଖରୀ ଅଛି ନା, ଏଇଠି ଗୋଟେ ଜାଗା ଟିକେ ଭଲ ରିଲ୍ସ କରିବା ପାଇଁ। ତ ସେଥିପାଇଁ ସେ ସଜ ହେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ତା ସଜଟା। କ'ଣ? ଆରେ ସେ ବେତ ଗୁଳି ଦେଖେଇବ, ମାନେ ବେତ ଗଛରେ ବେତ ଗୁଳି ହେଇଛି, ପାଚିନି, କଞ୍ଚାଟା ତ ବହୁତ ହେଇଛି, କଟି କଟି ହେଇଛି, ଏସବୁ କଟି କଟି ହେଇଛି।
ତା ଭିତରେ କେତେ ହେଇଛି ବଡ଼।
ବଡ଼ ହେଇଛି, ଆରେ ହେଇଛି କିନ୍ତୁ ପାଚିନି ସେଇଆ। ତ ବେତକୁଳି ଗଛରେ ବେତକୁଳି ହେଇଛି, ସେ ସେଇଟା ଦେଖାଉଛି।
କି ହେଲା, ରିଲ୍ସ କରିବା ପାଇଁ ଆସିଥିଲେ କାକି ପରି, ମୋର ଟିକେ ଲେଟ୍ ହେଲାରୁ ମାନେ ଏମାନେ ପଳେଇଛନ୍ତି କି ଜାଳ, ହଁ, ଜାଳ ଗୁଛୁଛନ୍ତି।
ମାନେ ଖାଲି ରିଲ୍ସ କଲେ ହବନି, ରିଲ୍ସ ସହିତ ବି କାମ କିଛି କରିବା ପାଇଁ ପଡ଼ିବ। ନହେଲେ ଗଲେ ରୋଷେଇ କରିକି କେଥିରେ କରିବି? ଗ୍ୟାସ୍ ନାହିଁ, ସରିଯାଇଛି, ରୋଷେଇ ତ କରିବା ପାଇଁ ପଡ଼ିବ। ତମେ ତ ଖାଲି ଖାଇବ, ଜାଣିବ କୋଉଠୁ?
ପରି ତାର ଗୋଟେ ଆମ୍ବ ପାଇଛି।
ସେ ଆସିକି ମୁଁ ସେ ଜାଳ ଭାଙ୍ଗୁଥିନି, ସେ ଗୋଟେ ଆମ୍ବ ଗଛରୁ ଆମ୍ବ ହେଇଛି ତଳେ ତଳେ, ହାତ ପାଇଗଲା ତଳେ ଡେଇଁ ଦିଟା। ସେ ତାକୁ କଞ୍ଚା ଆମ୍ବ ଖାଏନି, ଅଠା ଲାଗିଯିବ।
ନା, ସେ ଟିକେ ଆମ୍ବ ତାର ଫେଭରେଟ୍।
ତା ଆମ୍ବ ଫେଭରେଟ୍, ସେଇଥିପାଇଁ ସେ ଆମ୍ବ ଧରି ନେଇଛି।
ଆମେ ସବୁ ଜିନିଷ ପତ୍ର ନେଇକି ଆସିଛୁ।
ରିଲ୍ସ କରିବା ମାନେ ସବୁ ନେଇକି ଆସନ୍ତି, ରିଲ୍ସ ଏ ପର୍ଯ୍ୟନ୍ତ ହେଇନି।
କିନ୍ତୁ ଏଇ ଜାଳ।
ମାନେ ଚାଲିଛି। ଜାଳ ସେ ବାଡ଼ି ଜିନିଷ ମତେ ପିଟି ଦବ।
ମୋର ଟିକେ ଲେଟ୍ ହେଲା କି ନାଇଁ, ଏମାନେ ଚାଲି ଆସି ଜାଳ ଗୁଛି।
ଜାଳ ଗୁଛି ମାନେ ତାର ଟିକେ ଲେଟ୍ ହେଲା କାହିଁକି? ଆମର ଜାଳ ଗୁଛେ ସେଇ ତା ସେ କଣ ଯେ ମୋର ଆସିବା ପାଇଁ ଲେଟ୍ ହେଲା ବୋଲି ତମେ କାହିଁକି ଜାଳ ଗୁଛେଇଲବ, ସେ କମ୍ପ୍ଲେଟ୍ ତାର।
ବଢିଆ ବଢିଆ।
ମାନେ ମୁଁ ଜାଳ ଭାଙ୍ଗି ବୋଲି ଆସିନି, ଦିଦି ତାର କଚାଡ଼ିକି ଭାଙ୍ଗିଦେବ। ତାର ଦାଉଲା ଭଲା କିଛି ଦରକାର ନାହିଁ, ତାର ଦାଉଲା ଦରକାର, ତାର ହାତରେ ହେଇ କେମିତି ବାଡ଼େଇବ ଦେଖିବ। ଏଇଆ ଏଇଆ ଜୋର ଲଗାକେ। ମାନେ ମୁଁ ଜାଳ ଯୋଉ ଗୁଛିନି, ଦିଦି ଯୋଉ ମୋ ସହିତ ଆସିଲେ, ମାନେ ସେ କେମିତି କରୁଛି ଦେଖ, ମାନେ ତାର ହଁ, ବାସ୍, ଶିଖନ୍ତୁ।
ଆପଣମାନେ ଏଇ ଟ୍ରେନିଂଟାକୁ ଏବେ ଆମେ କ'ଣ କରିବା? ପରି ଚଷମା ଟିକେ ପିନ୍ଧେ, ଉଲ୍ଟା ଗୋଟେ ପିନ୍ଧୁଛି, ମାନେ କାମ କରୁନାହିଁ ମୁଣ୍ଡ। ଏ ବା ହିରୋଇନ। ଆମର ଏବେ ରିଲ୍ସ ସରିଗଲା, ଆମେ ଏବେ ଘରକୁ ପଧାରୁଛନ୍ତି।
ତୁ କ'ଣ ଗୋଟେ କହିଲୁ, ମୁଁ ବୁଝିପାରିଲିନି।
ମାନେ ଆମେ ଘର ମାନେ ଆମେ ଘରକୁ ଯାଉଛେ।
କହିଲୁ? କି ଭାଷାରେ ହଁ, ସେଟା କି ଭାଷାରେ କହିଲୁ କହ ସେଟା।
ଏଇଟା ଖାଣ୍ଟି ଓଡ଼ିଆରେ।
ଆଚ୍ଛା, ଖାଣ୍ଟି ଓଡ଼ିଆରେ ତ।
ହଁ, ପରି ତାର କିଛି ଗୋଟେ ନେଇକି ବଡ ମନ ନା ମନ ଖୁସି ଅଛି।
ହଁ, ରିଲ୍ସ ସରିଗଲା ଆମର। ବର୍ତ୍ତମାନ ରିଲ୍ସ କାର୍ଯ୍ୟକ୍ରମ ସରିଗଲା, ମାନେ ସଞ୍ଜ ହେଇ ବି ଆସିଲାନି। ଆମେ ଘରକୁ ମାନେ ଜାଳ ଥରେ ଯାଇକି ମୁଁ ରଖିଦେଇକି ଆସିଛି ଥରେ ଜାଳ, ବାକି ଲାଷ୍ଟ ଥରେ ଦିଦି ନେଇଛି। ଆମର କେ ଲିପଷ୍ଟିକ୍, କେ ଚଷମା, ମାନେ ସେ ମାନେ ସମସ୍ତେ ଗୋଟେ ଗୋଟେ ଜିନିଷ ନେଇଯାଏ, କିନ୍ତୁ ଏ ଫାଙ୍କା।
Reels ପାଇଁ ଯାହା ଦରକାର।
ମୋବାଇଲ ମାନେ କ୍ୟାମେରାମ୍ୟାନ।
ହଁ, ମୁଁ ହଉଛି କ୍ୟାମେରାମ୍ୟାନ।
ଆମର ହଉଛି ଆମର ଫାଙ୍କା।
ଡୁପର କ୍ୟାମେରାମ୍ୟାନ।
ଚାଲ।
ତମର ହଉଛି ଟକରା ଆଳୁ।
ଆମର ଟକରା ଝୋଳର ଆଳୁ ତ। କାଲି ପୁଣି ରିଲ୍ସ କରିବା ପାଇଁ ଆସିବେ, ଏଇଠିକି ଆସିବେ କି କୋଉଠି, କାଲି କିନ୍ତୁ ମୋ ରିଲ୍ସ ହବ।
Regular reels.
Reels regular, କିନ୍ତୁ କାଲି ଆଜି ପରି ହେଲା, କାଲିକି ତାର ବି ହବ, ତା ସହିତ ମୋର ଗୋଟେ ରିଲ୍ସ।
ରୁଟିନ।
ମୋର କ'ଣ ହବ କହିଲୁ?
କଣ ହବ?
ହେଲେ ମୁଁ କହିବିନି, କାଲିକି ଫ୍ରେଣ୍ଡସ୍ ମାନେ ଦେଖିଲେ ଯାଇକି ଜାଣିବେ କ'ଣ ହବ। ତ ମୁଁ ଆଜି କହିଦେଲେ ସେମାନେ ଜାଣିବେ ଯେ ହଁ, ଏଇ ରିଲ୍ସଟା ତ କରିବା ଆଉ। ସେଥିପାଇଁ କାଲିକି ସେମାନେ ରିଲ୍ସରେ ଦେଖିବେ, ମାନେ ମୋର ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁଥିରେ ଅଛି, ସବୁଥିରେ ଯାଇକି ଦେଖିବେ।
ଲାଇକ୍ ନଦେଲେ କିନ୍ତୁ ଭଲ କଥା ହବନି।
ଲାଇକ୍ଟା ଏଇଟା ଖାଲି ଏମିତି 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 କରିଦେବେ ଲାଇକ୍।
ଟେକ୍ସ ପଡୁନି।
ଲାଇକ୍ କମେଣ୍ଟ ଗୋଟେ ଭଲସେ କମେଣ୍ଟ କରିବେ।
ହଁ, ଭଲ
ଭଲ କମେଣ୍ଟ କରିବେ ନିହାତି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ ନିହାତି ସବସ୍କ୍ରାଇବ୍, ଲାଇକ୍। ଆପଣମାନେ ଦେଖିଲେ ଆମର ଦିନ ସାରା ମଜାମସ୍ତି କେମିତି କ'ଣ ମନ୍ଦିର ପାଖରୁ, ମାନେ ମନ୍ଦିର ପାଖରୁ ରିଲ୍ସ ଯାଏ। ତ ପରିମାଙ୍କର ଗୋଟେ ରିଲ୍ସ ବି ହେଇଗଲା। ଆଉ ଆଜିର ବ୍ଲଗ୍ଟି ଏଇଠି ବନ୍ଦ କରିବା। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ଲାଇକ୍ ଏମିତି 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 ତ ଏମିତି ଲାଇକ୍ଟା ଏମିତି ସେ ଜାଣିଛି ଏଇଟା ଲାଇକ୍। ତ ଆଉ ଆଜିକା ପାଇଁ ଭିଡ଼ିଓ ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।